ଲଘୁଚାପ ଜନିତ ବର୍ଷା ଯୋଗୁଁ ବୌଦ୍ଧ ଜିଲ୍ଲା ବେହାଲ। ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ବୌଦ୍ଧ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ସେପଟେ ଗତକାଲି ଜିଲ୍ଲାର ବୌଦ୍ଧ ବ୍ଲକରେ 208.2 ମିଲିମିଟର, କଣ୍ଟାମାଳ ବ୍ଲକରେ 114 ମିଲିମିଟର ଓ ହରଭଙ୍ଗା ବ୍ଲକରେ 77 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହିପରି ଜିଲ୍ଲାରେ ଆଜି 400 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଏହା ସ୍ୱାଭାବିକ ବର୍ଷାରୁ 133.33 ମିଲିମିଟର ଅଧିକା ରହିଛି। ତେଲ ନଦୀର ପାଣି ମହାନଦୀରେ ମିଶିବା ସହ ଅନେକ ଛୋଟ ବଡ଼ ନଦୀ ମହାନଦୀରେ ସଂଯୋଗ ହୋଇଛି। ଫଳରେ ମହାନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଜିଲ୍ଲାର ହରଭଙ୍ଗା ବ୍ଲକରେ ବନ୍ୟା ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଧଳପୁର, ଖଣ୍ଡିଧଳପୁର, ଖରଙ୍କୁଳେଇ, ତେନ୍ତୁଳିପଦର, ରାଉତପଡ଼ା, ପାଣିଘରା, ସଦଲଗଣ୍ଡା, କୁତୁରି, ମାରଡ଼ା, ଅତଲସରା ସହ 40 ଗାଁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଇଛି। ଶହ ଶହ ହେକ୍ଟର ଚାଷ ଜମିରେ ପାଣି ଜମି ରହିଛି। ଜଗନ୍ନାଥ ସଡ଼କ ରାସ୍ତା ଉପରେ 5 ଫୁଟରୁ ଉର୍ଦ୍ଧ୍ୱ ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ଅନ୍ୟପଟେ ବୌଦ୍ଧ ବ୍ଲକର କିଛି ଅଞ୍ଚଳରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିଛି। ବୌଦ୍ଧ ବ୍ଲକର ବଘିଆପଡ଼ା ପଞ୍ଚାୟତର କିଛି ଅଞ୍ଚଳ ଜଳମଗ୍ନ ହୋଇ ରହିଥିବା ସହ ଚାଷ ଜମିରେ ପାଣି ପଶି ଫସଲ ନଷ୍ଟ ହୋଇଯାଇଛି।
ଓହୋ।
ବୌଦ୍ଧ ଜିଲ୍ଲାରୁ କାବ୍ୟବ୍ରତ ସାହୁଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।